ମାମଲାରେ ଚାଲିଲା ସାନି ତଦନ୍ତ। ପୁଣି ଥରେ ଆମୂଳଚୂଳ ଘାଣ୍ଟିବ କ୍ରାଇମବ୍ରାଞ୍ଚ ଟିମ୍। ନବ ହତ୍ୟା ପଛରେ କିଏ ରଚିଥିଲା ଷଡ଼ଯନ୍ତ୍ର? କାହା ଇଙ୍ଗିତରେ ହତ୍ୟା କରିଥିଲେ ଗୋପାଳ ଦାସ? ନବଙ୍କୁ ହତ୍ୟା ପଛରେ ରହିଥିଲା କି ରାଜନୈତିକ ଶତ୍ରୁତା? ନବ ଦାସ ହତ୍ୟାକାଣ୍ଡର ସାନି ତଦନ୍ତ ଆରମ୍ଭ କରିଥିବା କ୍ରାଇମବ୍ରାଞ୍ଚ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବ। ନବ ଦାସଙ୍କୁ ହତ୍ୟା ପଛରେ ଦଳ ଭିତରେ ନା ଦଳ ବାହାରେ କିଏ ଷଡ଼ଯନ୍ତ୍ର ରଚିଥିଲା? ରାଜନୈତିକ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତାରୁ ନବଙ୍କୁ ହତ୍ୟା କରାଯାଇଥିଲା? କାହା ନିର୍ଦ୍ଦେଶରେ ନବ ଦାସଙ୍କୁ ଗୁଳି କରି ମାରିଥିଲେ ତତ୍କାଳୀନ ASI Gopal Das? Naba Das file reopen ସହ ଏସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ କରିବ ଘଣ୍ଟା ଚକଟା। କ୍ରାଇମବ୍ରାଞ୍ଚର ଏକ ଟିମ୍ ନବ ଦାସଙ୍କ ଘରେ ପହଞ୍ଚି ବୟାନ ରେକର୍ଡ କରିଛନ୍ତି। ମଙ୍ଗଳବାର ସକାଳ ପ୍ରାୟ 10ଟା ବେଳେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ଝାରସୁଗୁଡ଼ା ସରବାହାଲ ସ୍ଥିତ ନବ ଦାସଙ୍କ ଘରେ ପହଞ୍ଚିଥିଲେ। ପ୍ରାୟ 7 ଘଣ୍ଟା ଧରି ନବ ଦାସଙ୍କ ଝିଅ ଦୀପାଳି ଏବଂ ପୁଅ ବିଶାଳକୁ ପଚରାଉଚରା କରିଥିଲେ। ଦୁଇ ଜଣଙ୍କ ବୟାନ ମଧ୍ୟ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ଟିମ୍।